ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଚାଲନ୍ତୁ, ବର୍ତ୍ତମାନ ହେଉଛି 5ଟା ବାଜିଛି। ଦେଖନ୍ତୁ, ଦିନ ଅଛି, କେତେ ଜୋର ବର୍ଷା ହେଇକି ଗଲା। ଘଡ଼ଘଡ଼ି ଆଜି ଏତେ ହେଇନି, କେଉଁଠି ଗୋଟେ ଦୁଇଟା ହେଇଛି, ହେଇନି, କିନ୍ତୁ ଜୋର ବର୍ଷା ହେଇଗଲା। ତଥାପି ଝିପି ଝିପି କରୁଛି। ଏଇଖିଣା ମାନେ ମୌସୁମୀ ବାୟୁ ଆସିଗଲା ନା, ତ ଏଇଖିଣା ଝିପି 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 କରୁଛି। ଆଉ ଜୋର ବର୍ଷା ହେଇଯାଇଛି। ଆମେ ଭାବିଥିଲୁ ହବନି, ଯେଉଁ ଏତେ ଜୋର ଉଠିକି ଆସିଥିଲା, ଆମେ ଭାବିଲୁ ଜୋରେ ବର୍ଷା ଘଡ଼ଘଡ଼ି ପୁରା ଏକଦମ ଜୋରସୋର ହବ, କିନ୍ତୁ ସେତେଟା ହେଲାନି। କିନ୍ତୁ ବର୍ଷାଟା ଟିକେ ଜୋର ହେଇଛି, ଘଡ଼ଘଡ଼ି ହେଇନାହିଁ। ଆଉ ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲା, ମୁଁ ଏଠି ତେଲ ଦେଇଦେଇଛି। ଆପଣମାନେ ଜାଣିପାରୁଥିବେ ମୁଁ ତେଲ ଢାଳିବାର କ'ଣ ରହସ୍ୟ ଅଛି। ତ ଏଇ ଆଜି ଆପଣମାନଙ୍କୁ ମୁଁ ଗୋଟେ ସେୟାର କରିବି ଆଳୁ ପିଆଜ ପକୁଡ଼ି ଆଉ ବ୍ରେଡ଼୍ ଚପ୍। ବାସ୍, ଏତିକି ମୁଁ ଆଜି କରିବି। ଆଉ ଚାଲନ୍ତୁ, ମୁଁ କେମିତି କରୁଛି, ମୁଁ ପକୁଡ଼ି କରିବାର ପ୍ରୋସେସଟା ମୋର କେମିତି, ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ମାନେ ବହୁତିକା କରିଛି। ଏଠି ସମସ୍ତେ ଅଛନ୍ତି ଆମର ଖାଇବା। ତ 7-8ଟା କନ୍ତରୁ ମୁଁ ଆଳୁ ନେଇଛି ଆଉ 4-5ଟା କନ୍ତରୁ ମୁଁ ପିଆଜ ନେଇଛି। ବାସ୍, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ବେଶୀ ନୁହଁ, ଜଷ୍ଟ ମାନେ ତାର ଫ୍ଲେଭର୍ ଆସିବା ପାଇଁ ପିଆଜର ତ ନେଇଛି ମୁଁ ଏତିକି। ଦେଖନ୍ତୁ, ଜାଗାରେ ନେଇଗଲି ଆଳୁ ପିଆଜ ଯେତିକି ମୋର କାଟିଥିଲି, ମୁଁ ତାକୁ ଏଠି ନେଇଗଲି। ଆଉ ଶୁଣନ୍ତୁ, ଆଳୁଟା ଯେତେବେଳେ କାଟିବେ, ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ଛୋଟ ଛୋଟ କରିକି କାଟିବେ, କିନ୍ତୁ ଚୋପା ଛଡ଼େଇବେ ନାହିଁ, ଚୋପା ରଖିକି କାଟିବେ। ତ ଦେଖନ୍ତୁ, ଏଠି ଆଳୁ ପିଆଜ ମୁଁ ନେଇଗଲି, ଆପଣଙ୍କୁ ଦେଖାଉଛି ତ। ହଁ, ଆଉ ନେଇଗଲି ଭୃଷୁଙ୍ଗା ପତ୍ର, 2ଟା ଡେମ୍ଫ ଭୃଷୁଙ୍ଗା ପତ୍ର ନେଇଯାଇଛି, ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ତାକୁ ମୁଁ ଏଠି ଦେଇଦେଲି। ବାସ୍, ଆଉ ରଖିଛି ଗୋଟେ 2 ଇଞ୍ଚ କାନ୍ତର ହେବ ଅଦା ଆଉ ଜିରା 1.5 ଚାମଚ, କଞ୍ଚା ଲଙ୍କା 2ଟା, ତାକୁ ମୁଁ ଭଲ ଭାବରେ କୁଟି ଦେଇଛି, ମାନେ ଛେଚି ଦେଇଛି, ଛେଚାରେ ମୁଁ ଛେଚି ଦେଇଛି, ତାକୁ ଏଇଠି ମୁଁ ଦେଇଦେଲି। ହେଲା, ତାକୁ ମୁଁ ଏଇଠି ଦେଇଦେଲି। ତାପରେ ମୁଁ ତେଲ ପକାଇ ଦେଇଛି, ତେଲଟା ଗରମ ହଉ। କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲଟା ପକେଇଲି। ତ ତେଲଟା ଗରମ ହଉ ବର୍ତ୍ତମାନ। ହେଇଗଲା। ଆଉ ଟିକେ ଖାଇବା ସୋଡ଼ା ମୁଁ ଆଡ଼୍ କରୁଛି, ଛୋଟ ଚାମଚର ହାଫ୍ ଚାମଚ ନେଇଛି, ଛୋଟ ଚାମଚର ହାଫ୍ ଚାମଚ ନେଇଛି ଖାଇବା ସୋଡ଼ା, ଏଠି ମୁଁ ଆଡ଼୍ କରିଦେଲି। ଆଉ ଜିରା, ଗୋଟା ଜିରା ପକେଇଥିଲି, ଜିରା ଗୁଣ୍ଡ ମୁଁ ଗୋଟେ ଚାମଚ ପକାଉଛି, ଛୋଟ ଚାମଚର ଗୋଟେ ଚାମଚ ଜିରା ଗୁଣ୍ଡ ପକାଉଛି, ବେଶୀ ଦେଉନି, କାହିଁକିନା ଗୋଟା ଜିରା ମୁଁ ଛେଚିଛି, ଅଳ୍ପ ଖାଲି ଟିକେ ଦେଉଛି। ଆଉ ଲଙ୍କା ଗୁଣ୍ଡ ମୁଁ, କାହିଁକିନା କଞ୍ଚା ଲଙ୍କା ମୁଁ ଛେଚିଛି, ଆଉ ଏଇଟା ଟିକେ କଲର୍ ଭଲ ଆସିବ ଆଉ ଟିକେ ରାଗ ଟିକେ ଟିକେ ଆସିବ, ସେଥିପାଇଁ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ବାସ୍। ଆଉ ଏଠି ମୁଁ କଲର୍ ଆଡ଼୍ କରିନାହିଁ, ମୋ ପାଖରେ ଫୁଡ଼୍ କଲର୍ ଅଛି, ଛୋଟ ଫୁଡ଼୍ କଲର୍ ଅଛି, ମୁଁ ଏଇଟା ଆଡ଼୍ କରିନାହିଁ। ଆଉ ଯେ ଆପଣମାନେ ଚାହିଁଲେ ଏଇଟା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନାହିଁ। ତ ଦେଖନ୍ତୁ, ମୁଁ ଆଗେ 5-6 ଚାମଚ ବେସନ ପକେଇବି। ବେସନ ପକେଇକି ଆଗେ ମୁଁ ତାକୁ ଗୋଳେଇବି। ଗୋଳେଇ ସାରିଲା ପରେ ଦେଖିବି, ଯଦି ମୋତେ ଲାଗିଲା ଆଉ ଟିକେ ଆଡ଼୍ କରିବାକୁ ପଡ଼ିବ, ତାହେଲେ ମୁଁ ଆଡ଼୍ କରିବି। ତ ଆଗେ ମୁଁ 5-6 ଚାମଚ ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଏଇ ପକୁଡ଼ିଟା ମୁଁ ଟିକେ ଝୁରା ଝୁରା ଟାଇପ୍ର କରୁଛି, ଯେମିତି ପୁରା ଏକଦମ ଗୋଲ ଗୋଲ ଟାଇପ୍ର ନୁହଁ, ଝୁରା ଝୁରା ଟାଇପ୍ର ପକୁଡ଼ିଟା ହେବ ଏମିତି। ମୁଁ ଆଗେ ଦେଖନ୍ତୁ, ତାକୁ ଭଲ ଭାବରେ ଆଗେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ତାକୁ ପୁଣି ମୁଁ ଗୋଳେଇ ଦେଲି। ତାପରେ ବର୍ତ୍ତମାନ ମୁଁ ଆଡ଼୍ କରିବି ଲୁଣ। ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି କ୍ୱାଣ୍ଟିଟିର ଲୁଣ ଆପଣ ଖାଉଛନ୍ତି, କମ୍ ବେଶୀ ତ ଖାଉଛନ୍ତି କିଏ, ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତ ଆମ ଅନୁସାରେ ମୁଁ ଗୋଟେ ଚାମଚ ନେଲି।
ମୁଁ 2 ଚାମଚ ନେଇଛି, ପୁରା ଉଛୁଳିକି 2 ଚାମଚ ନେଇଛି। ତ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ମୁଁ ତାକୁ ଛାଣିକି ଷ୍ଟ୍ରେନରରେ ରଖିଦେଇଥିଲି ଟିକେ ପାଣି ଗଡ଼ିଯିବା ପାଇଁ। ସେ ପାଣି ଗଡ଼ି ଯାଇଛି, ଏତେ ପାଣି ନାହିଁ, ଫିର୍ ବି ମୁଁ ଆଉ ଟିକେ ତାକୁ ଦେଇଦେଉଛି। ତ ଦେଖନ୍ତୁ, ମୋର ବେସନ ଆହୁରି ଖାଇବ, ମୁଁ ଆହୁରି 2 ଚାମଚ ଭଳି ବେସନ ମୁଁ ଏଠି ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ, ପ୍ରଥମେ ମୁଁ ଯେତିକି ଦେଇକି ଗୋଳେଇଥିଲି, ତାପରେ ଦେଖିଲି ଆଉ ଟିକେ ଆଡ଼୍ କରାହେବ, ତ ଆଉ ଟିକେ ଆଉ 2 ଚାମଚ ଦେଇକି ମୁଁ ଗୋଳେଇଲି। ଗୋଳେଇ ସାରିଲା ପରେ ଆପଣ ଏଇ ଗୋଳାରୁ ଜାଣିପାରିବେ ଆପଣଙ୍କୁ କେତେ ପାଣି ଦରକାର କି ନୁହେଁ। ତ ତାପରେ ମୁଁ ପାଣି ଆଡ଼୍ କରିକି ଭଲ ଭାବରେ ପୁଣି ଗୋଳେଇବି। ଦେଖନ୍ତୁ, ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆଉ ମୋତେ ଲାଗୁଛି ଆଉ ଟିକେ ଲାଗିବ, ଆଉ ଟିକେ ବେସନ ଲାଗିବ। ତ ମୁଁ ଝୁରା ଝୁରା କରିବି ବୋଲିକି ମୁଁ ଏମିତି ଗୋଳେଇ ଗୋଳେଇକି ଧୀରେ ଧୀରେ ପକାଉଛି, କାହିଁକିନା ଏକାଥରେ ବହୁତ ଟିକେ ପକାଇଦେଲେ ନା ସେ ପୁରା ଏକଦମ ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ସବୁ ରକମ ସବୁ ପକାଇ ଦେଇକି ଗୋଳଉ ନାହିଁ, ମୁଁ ଆଗେ ଟିକେ ଚେକ୍ କରିକି ପକାଉଛି। ଦେଖନ୍ତୁ, ଏଇଟା ଗୋଳେଇ ଦେଲି। ତ ୟା ପରେ ମୁଁ ତାକୁ ପାଣି ଦେବି। ଯେତିକି ବର୍ତ୍ତମାନ ଯେତିକି ପାଣି ତାର ଟାଣିବା କଥା ସେ ଟାଣି ସାରିଲାଣି, ବେସନକୁ ଯେତିକି ସକ୍ କରିବା କଥା କରିସାରିଲାଣି। ତ ଏବେ ମୁଁ ଧୀରେ ଧୀରେ ପାଣି ଦେବି। ଅଳ୍ପ ଟିକେ ମୁଁ ପାଣି ଦେଇଛି। ତାପରେ ଆପଣ ଗୋଳେଇବେ, ଗୋଳେଇକି ଦେଖିବେ ଠିକ୍ସେ ହେଲା କି ନାହିଁ। ଆକୁ ଗୋଳେଇକି ବହୁତ ସମୟ ରଖିଲେ ଜାଣିବେ ଏଇ ପାଣିଚିଆ ହେଇଯିବ, ତ ସେଇ ଅନୁସାରେ ଆପଣ ଗୋଳେଇବେ। ଆଉ ଟିକେ ପାଣି ଲାଗିବ। ତ ଦେଖନ୍ତୁ, ଏଇ ମୁଁ ବହୁତ ସମୟ ଧରି ଚକୁଡ଼ିଲି, ମାନେ 5 ମିନିଟ୍ ଏବେ ହେବ ଚକୁଡ଼ିଲି। ତାକୁ ଯେତେ ଆପଣ ଚକୁଡ଼ିବେ ସେତେ ଟେଷ୍ଟ ଆସିବ ଆଉ ସେତେ ଭଲ ବି ହେବ ପକୁଡ଼ିଟା। ଦେଖନ୍ତୁ, ମୁଁ ପୁରା ଏକଦମ ଭଲ ଭାବରେ ତାକୁ ଚକୁଡ଼ି ଦେଇଛି। ଆଉ ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଏମିତିଆ ରହିବାକୁ ପଡ଼ିବ ହେବ। ତାର ନା ବେଶୀ ପାଣିଚିଆ ଦରକାର ନା ବେଶୀ କାଠ ଦରକାର, ତ ଏମିତି ରହିଲେ ସେ ଭଲ ହେଇଯିବ। ଆଉ ୟା ଦେହରେ କ'ଣ କ'ଣ ଆଡ଼୍ କଲି ଆପଣମାନଙ୍କୁ ତ ଜଣେଇଲି। ତାପରେ ୟାକୁ ମୁଁ ବର୍ତ୍ତମାନ ଛାଡ଼ିଦେବି 2 ମିନିଟ୍। 2 ମିନିଟ୍ ପରେ ମୁଁ ୟାକୁ ଛାଣିବି। ତ ଦେଖନ୍ତୁ, ସେପଟେ ମୁଁ ଆଳୁ କରିକି ରଖିଦେଲି, ଏପଟେ ମୁଁ ବ୍ରେଡ଼୍ ଛାଣିବି, ବ୍ରେଡ଼୍ ଚପ୍। ତ ଦେଖନ୍ତୁ, ତା ପାଇଁ ମୁଁ ଏଠି 2 ଚାମଚ, 3 ଚାମଚ, ମୁଁ 4 ଚାମଚ ନେଇଗଲି ବେସନ। ଟିକେ ଜିରା ଗୁଣ୍ଡ 1 ଚାମଚ ପକାଇଦେଲି। ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ମୁଁ ଗୋଳେଇ ଦେବି। ବାସ୍, ୟା ଦ୍ୱାରା ଆଉ କିଛି ଆଡ଼୍ ନାହିଁ, ଏତିକି। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇବି ତାକୁ। ତାକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଯେମିତି ଆମେ ବ୍ରେଡ଼କୁ ବୁଡ଼େଇକି ଛାଣିପାରିବା। ଯେମିତି ବ୍ରେଡ଼କୁ ବୁଡ଼େଇକି ଛାଣି ହେଉଥିବ, ସେଇ ଟାଇପ୍ର ଆମେ ତା'ର କନସିଷ୍ଟେନ୍ସିଟା ରଖିବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏମିତି ରହିବ ତା ବେଟରଟା।
ଦେଖନ୍ତୁ, ପୁରା ଦେଖନ୍ତୁ, ଏଇ ଟାଇପ୍ର ବେଟରଟା ରହିବ, ତ ଆମକୁ ସୁବିଧା ହେବ ବ୍ରେଡ଼ଟାକୁ ବୁଡ଼େଇକି ଛାଣିବା ପାଇଁ। ଆଉ ଏକୁ ବେସନକୁ ମୁଁ ଅଲରେଡ଼ି ଚଲେଇକି ରଖିଥିଲି, ଆଉ କିଛି ବିଣ୍ଡା ବିଣ୍ଡା ନଥିଲା, ତାକୁ ମୁଁ ଚଲେଇକି ରଖିଦେଇଥିଲି ଆଗତୁରା, ସେଇଟା ମୁଁ କହିବାକୁ ଭୁଲି ଯାଇଛି। ତ ମୁଁ ଆଗ ଷ୍ଟାର୍ଟିଂରୁ ମୁଁ ଯେତେବେଳେ ପ୍ୟାକିଂରୁ କାଟିକି ରଖିଲି ଡବାରେ, ତ ସେତେବେଳେ ମୁଁ କାଟିକି ହିଁ ତାକୁ ଚଲେଇକି ହିଁ ରଖିଥିଲି। ଦେଖନ୍ତୁ, ହେଇଗଲା। ତ ୟାକୁ ମୁଁ ସାଇଡ଼୍ କରିଦେବି। ତାପରେ ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେଇଗଲାଣି, ମୋର ତେଲ ଗରମ ହେଇଗଲାଣି। ତ ମୁଁ ଏଠି ଛାଣିବି ପକୁଡ଼ି। ତ ହାତରେ ଛାଣିବାଟା ଭଲ, କାହିଁକିନା ଚାମଚରେ ଛାଣିଲେ ଭଲ ହେବନି। ଆଉ ମୁଁ ହାତରେ ଛାଣିବି ଗୋଟେ ଗୋଟେ ଅଳ୍ପ ଅଳ୍ପ ଦେଇକି। ଦେଖନ୍ତୁ, ଆଉ ବର୍ଷା ପାଗକୁ ଗୋଟେ କଥାରେ ଅଛି, ଗୋଟେ ଗୀତ ଅଛି, ବର୍ଷା ପାଗକୁ ମୁଢ଼ି ନଡ଼ିଆ, ତା ସାଙ୍ଗକୁ ପକୁଡ଼ି, ଭାରି ମଜା। ବର୍ଷା ପାଗକୁ ମୁଢ଼ି ନଡ଼ିଆ, ତା ସାଙ୍ଗକୁ ପକୁଡ଼ି ଭାରି ବଢ଼ିଆ। ଏଇଟା ଗୋଟେ ବହିରେ ଅଛି, ମୁଢ଼ି ନଡ଼ିଆ ଆଉ ପକୁଡ଼ି ଖାଇବା ଭାରି ମଜା। ମୁଁ ଆଡ଼୍ କରିଦେଇଛି, କିନ୍ତୁ ଅଛି ବର୍ଷା ପାଗକୁ ମୁଢ଼ି ନଡ଼ିଆ। ତ ଦେଖନ୍ତୁ, ଆଉ ମୁଁ ଏଇଠି ପକେଇଦେଲି। ତାକୁ ଦେଖନ୍ତୁ, ହାଇ ଫ୍ଲେମ୍ରେ ରଖିଥିଲି, ତ ତୁରନ୍ତ ସେ ହେଇଯିବ ପକୁଡ଼ିଟା ସାଙ୍ଗେ। ଦେଖନ୍ତୁ କେମିତି ହେଇଛି ପକୁଡ଼ିଟା।
ପକୁଡ଼ି ଦେଖନ୍ତୁ, ଭଲ ଭାବରେ କେମିତି ଛାଣି ହେଇଯାଉଛି ଗୋଟା ଗୋଟା ପରି। ଆଉ ତାକୁ ମୁଁ ଏମିତି ଭାବରେ କରିଛି, ଯେଉଁଟାକି ମାନେ ଗୋଟା ଗୋଟା ଯେଉଁ ହେଇଛି, ତାପରେ ଲେପ ହେଲା ଭଳିଆ ପକୁଡ଼ି ହେଇଛି, ମାନେ ମେଞ୍ଚା ମେଞ୍ଚା ମେଣ୍ଡା ମେଣ୍ଡା ଟାଇପ୍ର ହେଇନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଟିକେ ପୁଟ ପୁଟ କରିଦେଲି, ଆଉ ଟିକେ ଏଇଟା କ୍ରିସ୍ପି କ୍ରିସ୍ପି ଲାଗିବ, ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ତ ଏଇଭଳିଆ ମୋ ହାତ ସାହାଯ୍ୟରେ ଅଳ୍ପ ଟିକେ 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 କରିକି ମୁଁ ପକାଇଦିଏ। ପକାଇଦେଲା ପରେ ତାକୁ ଭାଜିବା ପାଇଁ, ଛାଣିବା ପାଇଁ ଭଲ ସୁବିଧା ହୁଏ, ଗୋଟା ଗୋଟା ହୁଏ। ତ ଏମିତି ଚାମଚ ସାହାଯ୍ୟରେ ପକାଇଲେ ସେ ମେଣ୍ଡା ମେଣ୍ଡା ହେଇକି ରହେ। ଚାଲନ୍ତୁ, ଏଇଭଳି ମୁଁ ସବୁତକ ପକୁଡ଼ି ମୁଁ ଛାଣିଦେବି। ଆଉ ବ୍ରେଡ଼କୁ ମୁଁ ଟିକେ ପାଣିରେ ଦେଇକି ତାକୁ ଚିପୁଡ଼ିକି ରଖିଛି, ତ ବେଟରଟା ବେଶୀ ଟାଣିବନି। ତ ଦେଖନ୍ତୁ, ଏମିତି ଭାବରେ ମୁଁ ବ୍ରେଡ଼କୁ
ଦେଖନ୍ତୁ, ବ୍ରେଡ଼୍ ମୁଁ ଛାଣିବି, ଏଇ ରଖିଛି, ତାକୁ ସବୁ ପାଣି ଦେଇକି ଚିପୁଡ଼ିକି ରଖିଛି। ତାକୁ ଏଇଠି ମୁଁ ଛାଣିବି ବ୍ରେଡ଼କୁ।
ଦେଖନ୍ତୁ, ବ୍ରେଡ଼କୁ ଯେଉଁ ପାଣିରେ ଟିକେ ବତୁରେଇ ଚିପୁଡ଼ିକି ରଖିଥିଲେ, ତାକୁ ଏଇଠି ଭଲ ଭାବରେ ମୁଁ ଟିକେ ଛାଣି ଦେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେତିକି ଭଲ ଭଲ ନୂଆ ନୂଆ ଭିଡ଼ିଓ ମୁଁ ଯାଉଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇଠି ବ୍ରେଡ଼କୁ ମୁଁ ସବୁ ସେମିତି ଧୀରେ ଧୀରେ କରିକି ସବୁତକ ମୁଁ ଛାଣି ଦେଉଛି। ଆଉ ସାବଧାନରେ ଟିକେ ଛାଣିବାକୁ, କାହିଁକିନା ପାଣି ଦେଇକି ତାକୁ ଆମେ ଚିପୁଡ଼ିକି ରଖିଛୁ, ତ ତାକୁ ଟିକେ ସାବଧାନରେ ଛାଣିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଆମେ ନାସ୍ତା କରିଦେବା।
ତ ଦେଖନ୍ତୁ, ସାର୍ ଆସିଗଲେଣି, ଆଉ ସାର୍ଙ୍କ ପାଇଁ ମୁଁ ବାଢ଼ି ନେଉଛି। ଏଠି 2ଟା ବ୍ରେଡ଼୍ ଚପ୍ ଆଉ ପକୁଡ଼ି 2 4ଟା, ଯାହା ମୁଁ ବ୍ରେଡ଼୍ ଚପ୍ ପକୁଡ଼ି କରିଥିଲି ସେଇ, ବାସ୍ ଏତିକି। ତ ଦେଖନ୍ତୁ, ଅଳ୍ପ ଟିକେ ବିଟ୍ ଲୁଣ ଦେବି, ବିଟ୍ ଲୁଣ ଟିକେ ଦେବି ଆଉ ଟମାଟୋ ସସ୍ ଟିକେ ଦେବି। ତ ଦେଖନ୍ତୁ, ବାସ୍ ଏଇଆ ହେଲା ଆମର ସନ୍ଧ୍ୟାର ଟିଫିନ୍। ତ ପିଲାମାନେ ତ ଯାଇଛନ୍ତି ଟ୍ୟୁସନ୍, ଆସିଲେ ସେ ଖାଇବେ। ତ ବର୍ତ୍ତମାନ ଆମେ, ମୁଁ ଆଉ ହଜବେଣ୍ଡ 2 ଜଣ ଖାଇଦେବୁ। ତ ଚାଲନ୍ତୁ।
ଦେଖନ୍ତୁ, ଆମ ସନ୍ଧ୍ୟାର ଟିଫିନ୍ ହେଇଗଲା। ତ ଆପଣ ବନେଇକି ଘରେ ଖାଆନ୍ତୁ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।